ଉଠିଲା ପଡ଼ିଲା ବିଧାନସଭା,ରାଜଭବନ ଘେରିଲା ବିଜେଡି....ବିଧାନସଭାରେ ମୋହନଙ୍କୁ କଡା ସମାଲୋଚନା କଲେ ନବୀନ। ବିଜେପି ସରକାରକୁ ୱାର୍ଣ୍ଣିଂ ଦେଲେ ବିଜେଡି ବିଧାୟକ ଅରୁଣ ସାହୁ। ବିଜୁଙ୍କୁ ଅପମାନ କେବେ ନିଜ ଭୁଲ ବୁଝିବେ ମୋହନ......
ବିଜୁବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ ଯେଉଁ ବନ୍ଦ କରିଛନ୍ତି, ସେ ନିଷ୍ପତ୍ତି ପ୍ରତ୍ୟାହାର କର। ତୁରନ୍ତ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ଘୋଷଣା କର, ନଚେତ୍ ରାସ୍ତାଘାଟ, ପଲ୍ଲୀଠାରୁ ସହର ଯାଏ ସବୁ ଜାଗାରେ ଆନ୍ଦୋଳନ ତେଜିଛି।
ହଁ ଆଜ୍ଞା, ବିଜୁ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ ନ କରିବା ଏବେ ସରକାରଙ୍କୁ ମହଙ୍ଗା ପଡ଼ିଛି। ଗତକାଲି ବିଧାନସଭାରେ ବିଜୁ ଝଡ଼ର ସାମ୍ନା କରିଥିଲା ଶାସକ ଦଳ। ବିଜେଡିର ବିଧାୟକମାନେ ବିଧାନସଭା ସମ୍ମୁଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଶ୍ନ କଲେ ନବୀନ, ଉତ୍ତର ଦେଇପାରିଲେ ନାହିଁ ମୋହନ ମାଝୀ। ପଞ୍ଚାୟତରାଜ ଦିବସକୁ କାହିଁକି ବିଜୁ ଜୟନ୍ତୀରୁ ବାତିଲ କରାଗଲା? ଓଡ଼ିଶାର ଗର୍ବ ଗୌରବ ହେଉଛନ୍ତି ଭୂମିପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତ୍ରିସ୍ତରୀୟ ପଞ୍ଚାୟତରାଜର ସ୍ରଷ୍ଟା, ଯାହାଙ୍କ ଜନ୍ମ ଦିବସକୁ ଦୀର୍ଘ 3 ଦଶନ୍ଧି ଧରି ପଞ୍ଚାୟତରାଜ ଦିବସ ରୂପେ ପାଳନ ହୋଇଆସୁଥିଲା, ସେହି ନିୟମକୁ ଏବେ ପରିବର୍ତ୍ତନ କରିଛନ୍ତି ବର୍ତ୍ତମାନର ସରକାର, ଯାହାପରେ ତେଜିଛି ରାଜନୀତି। ଏଭଳି ଜନନାୟକଙ୍କୁ ବିଜେପି ସରକାର ଅପମାନ ପରେ ହୁଲୁସ୍ତୁଲ ହେଉଛି ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ। ବିଧାନସଭାରେ ବିରୋଧୀଙ୍କ ହୋହଲ୍ଲା ଦେଖିବାକୁ ମିଳିଛି। ନିଷ୍ପତ୍ତିକୁ ବଦଳାଇବା ପାଇଁ ମୋହନ ସରକାରଙ୍କୁ ବିଜେଡି ୱାର୍ଣ୍ଣିଂ ଦେଇଛି। ଗତକାଲି ବିଧାନସଭାରୁ ଯାଇ ସିଧାସଳଖ ରାଜଭବନରେ ପଶିଥିଲେ ବିଜେଡିର ବିଧାୟକଗଣ।
ବିଜୁବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ ଯେଉଁ ବନ୍ଦ କରିଛନ୍ତି, ସେ ନିଷ୍ପତ୍ତି ପ୍ରତ୍ୟାହାର କର। ତୁରନ୍ତ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ଘୋଷଣା କର, ନଚେତ୍ ରାସ୍ତାଘାଟ, ପଲ୍ଲୀଠାରୁ ସହର ଯାଏ ସବୁ ଜାଗାରେ ଆନ୍ଦୋଳନ ତେଜିଛି ଏବଂ ଓଡ଼ିଶାର ଜନସାଧାରଣ କ୍ରୋଧ ବର୍ତ୍ତମାନ ବଢ଼ୁଛି। ବିଜୁବାବୁଙ୍କ ପ୍ରତି ଅସମ୍ମାନ, ସାରା ଓଡ଼ିଶା ଜାତି ପ୍ରତି ଅପମାନ। ତମେ ଯେଉଁ ଓଡ଼ିଆ ଅସ୍ମିତାର କଥା କହିଛ, ଓଡ଼ିଆ ଅସ୍ମିତାର କଥା, ଯେତେ ମହାପୁରୁଷ ସବୁ ଓଡ଼ିଆ ଜାତିର ସମସ୍ତଙ୍କର ଓଡ଼ିଆ ଅସ୍ମିତାର ପରିଚୟ ଅଛି, ବିଜୁବାବୁ ଅନ୍ୟତମ। ତମ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ କହୁଛୁ, ତମେ ବିଜୁବାବୁଙ୍କର ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପୁନଃ ପ୍ରତିଷ୍ଠା କର, ନଚେତ୍ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଛୁ ଆମେ। ଆନ୍ଦୋଳନକୁ ସମ୍ମୁଖୀନ ହେବାକୁ ତମେ ପ୍ରସ୍ତୁତ ହୁଅ।
ସେପଟେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେବା ମାତ୍ରେ ବିଧାନସଭାରେ ଦେଖାଦେଇଥିଲା ବିଜୁ ଝଡ଼। ଗୃହର ମଧ୍ୟ ଭାଗକୁ ଆସି ହଟ୍ଟଗୋଳ କରିବା ସହ ମୋହନଙ୍କୁ ଘେରିଛନ୍ତି। କାହିଁକି ବିଜୁ ବାବୁଙ୍କ ଜୟନ୍ତୀକୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଗଲା ନାହିଁ, ସେ ନେଇ ପ୍ରଶ୍ନ କରିଥିଲେ। ଏହି ଘଟଣାକୁ 3ରୁ 4 ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାର ତାଙ୍କ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ଆଣୁନାହାନ୍ତି। ଅପରପକ୍ଷେ ବିଜେଡିର ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ସରକାର ତୁରନ୍ତ ଏହି ନିୟମରେ ପରିବର୍ତ୍ତନ ଆଣନ୍ତୁ ବୋଲି ଦାବି କରିଛି ବିଜେଡି। ସେପଟେ ବିଧାନସଭାରେ ଦ୍ୱିତୀୟ ବଜେଟ୍ ଅଧିବେଶନରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଧୀରେ ଧୀରେ ବିଜେଡିର ବିକ୍ଷୋଭ ତେଜିବାରେ ଲାଗିଛି, କିନ୍ତୁ ସରକାର ସବୁ ଜାଣି ଶୁଣି ବି ଚୁପ୍ ବସିଛନ୍ତି। ସେପଟେ ବିଧାନସଭାରେ ହୋହାଲ୍ଲା ପାଇଁ ଆସନ୍ତା ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଦେଖିବାକୁ ଅପେକ୍ଷା, ନବୀନଙ୍କ ଏହି ବିକ୍ଷୋଭର କି ଜବାବ ଦେଉଛନ୍ତି ମୋହନ ସରକାର। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।